3 ରିଲିଜ ହେବାକୁ ନେଇ ଚର୍ଚ୍ଚା। ଦୀର୍ଘ ଦିନ ପରେ ସଲମାନ ଖାନ ବଡ଼ ପରଦାରେ ପ୍ରତ୍ୟାବର୍ତ୍ତନ କରିବାକୁ ଯାଉଛନ୍ତି। ଦୀପାବଳି ଅବସରରେ ତାଙ୍କ ଫିଲ୍ମ ଟାଇଗର-୩ ରିଲିଜ ହେବାକୁ ଯାଉଛି। ଦୀପାବଳିରେ ଭାଇଜାନ ଏକ ଧମାକା ସୃଷ୍ଟି କରିବାକୁ ଯାଉଛନ୍ତି। ଫିଲ୍ମର ଆଡଭାନ୍ସ ବୁକିଂ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ତେବେ ପ୍ରଶଂସକଙ୍କ ପାଇଁ ଏକ ଖୁସି ଖବର। ଫିଲ୍ମର ପ୍ରଥମ ଶୋ ବିଷୟରେ ସୂଚନା ପ୍ରକାଶ ପାଇଛି। ଏହି ଚଳଚ୍ଚିତ୍ରର ପ୍ରଥମ ଶୋ ଦୀପାବଳିରେ ସକାଳ 7ଟାରେ ରହିବ। ହଁ ପ୍ରଶଂସକମାନେ, ହଁ ଦର୍ଶକ ବନ୍ଧୁ, ସକାଳ 7ଟାରୁ ଟାଇଗର-୩ ଦେଖିପାରିବେ ଆପଣମାନେ। ଟାଇଗର-୩ରେ ସଲମାନ ଖାନଙ୍କ ସହ କ୍ୟାଟ୍ରିନା କୈଫ ଏବଂ ଇମରାନ ହାସମି ମୁଖ୍ୟ ଭୂମିକାରେ ନଜର ଆସିବେ। ଫିଲ୍ମରେ ଭିଲେନ ଭୂମିକାରେ ଇମରାନ ହାସମି ନଜର ଆସିବେ। ନକାରାତ୍ମକ ଭୂମିକାରେ ଇମରାନ ହାସମିଙ୍କୁ ଦେଖିବାକୁ ପ୍ରଶଂସକମାନେ ଅପେକ୍ଷା କରିଛନ୍ତି। ବାଣିଜ୍ୟ ବିଶ୍ଳେଷକ ତରଣ ଆଦର୍ଶ ଫିଲ୍ମର ପ୍ରଥମ ଶୋ ଏବଂ ଆଡଭାନ୍ସ ବୁକିଂ ବିଷୟରେ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରିଛନ୍ତି। ସେ ଲେଖିଛନ୍ତି, ସଲମାନ ଖାନ ଟାଇଗର-୩ ଶୋ ସକାଳ 7ଟାରୁ ଆରମ୍ଭ ହେବ। 12 ନଭେମ୍ବର ରବିବାର ସକାଳ 7ଟାରେ ଶୋ ଦେଖାଇବାକୁ ୟଶରାଜ ଫିଲ୍ମ ନିଷ୍ପତ୍ତି ନେଇଛି ଏବଂ ଅଗ୍ରିମ ବୁକିଂ 5 ନଭେମ୍ବରରୁ ଆରମ୍ଭ ହେବାକୁ ଯାଉଛି। Report, 24x7 Odisha.